ଶିବଙ୍କର ଭୋଗ, ସମସ୍ତଙ୍କର ସେଇ ଯେତେ ଇଷ୍ଟ ଅଲଗା ଅଲଗା ହେଲେ ସୁଦ୍ଧା ଶ୍ରୀ ଭଗବାନ ଉବାଚ। ବୁଝିଗଲା ତ? ଏଇ ନ୍ୟାୟରେ ଆମେ ଗୁରୁ ପୂଜନ କରୁଛନ୍ତି। ତେଣୁ ଭଗବାନ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା, ଅର୍ଜୁନ ଯଦି ଜୀବର ପ୍ରତୀକ ହୁଅନ୍ତି, ଭଗବାନ ହେଉଛନ୍ତି ପରମାତ୍ମାଙ୍କର ପ୍ରତୀକ। ଜୀବକୁ ଉଦ୍ଧାର ନିମିତ୍ତ ଭଗବାନ ଏଇ ଜ୍ଞାନ ବିତରଣ କରିଛନ୍ତି। ତେଣୁ ଏ ଜ୍ଞାନ ଭଗବାନ କହିଲେ, ଚିନ୍ତା କରନ୍ତୁ, ଏ ଜ୍ଞାନ ଯେ ଏବେ ତିଆରି ହେଇଛି ନୂଆ, ଆମେ କୌଣସି ସଂସ୍ଥା ତିଆରି କରି ଏବେ ଭାବୁଛନ୍ତି ଆମେ ଗୋଟେ ନୂଆ ଧର୍ମ ତିଆରି କଲୁ। ଭଗବାନ କହୁଛନ୍ତି, ମୁଁ ଯାହା କହୁଛି ଏବେ ଗୀତା, ଏଇଟା ମୁଁ କହୁନାହିଁ, ଏଇଟା ପୂର୍ବରୁ ମୁଁ କହିଥିଲି। କାହାକୁ? ସୂର୍ଯ୍ୟକୁ କହିଥିଲି। ସୂର୍ଯ୍ୟ କାହାକୁ କହିଲେ? ମନୁକୁ କହିଲେ। ମନୁ କାହାକୁ କହିଲେ? ଇକ୍ଷ୍ୱାକୁକୁ କହିଲେ। ଏଭଳି ପରମ୍ପରା କ୍ରମେ ଇଏ ଚାଲି ଆସିଛି। ଆମ ପରମ୍ପରା, ଗୁରୁ ପରମ୍ପରା ଦେଖିବେ, ନାରାୟଣ ପଦ୍ମ ଭବମ ବଶିଷ୍ଠମ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ଚ ବ୍ୟାସಂ ଶୁକಂ ଗୌଡ଼ପାଦಂ ମହାନ୍ତಂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମ ପାଦಂ ଚ ହସ୍ତାମଲକಂ ଚ ଶିଷ୍ୟಂ ତନ୍ତୋଟକಂ ବାର୍ତ୍ତିକକାର ମନ୍ୟାତ୍ ଅସ୍ମଦ୍ ଗୁରୁ ସନ୍ତତମାନତସ୍ମି। ମୋ ଗୁରୁ ପର୍ଯ୍ୟନ୍ତ କୋଉଠୁ ଆସିଛନ୍ତି? ନାରାୟଣ।
ସଜନ୍ତ ଯତ୍ର ପୂର୍ବେ ସାଧ୍ୟାः ସନ୍ତି ଦେବାः ରାଜାଧିରାଜାୟ ପ୍ରସୟସାୟିନେ ନମୋ ବୟं वैश्रवण।